ବିକ୍ରି ହେବ ସେସୁ। ଟାଟା ପାୱାର ହାତକୁ ଟେକିଦେବା ପାଇଁ ଏକ ପ୍ରକାର ମସୁଧା ଚାଲିଛି। କ୍ଷତିର ବାହାନା ଦେଖାଇ ସେସୁକୁ ବାରମ୍ବାର ଘରୋଇ କମ୍ପାନୀ ହାତକୁ ଟେକିଦେବାକୁ ନେଇ ଉପଭୋକ୍ତା ମହାସଂଘ, ଶ୍ରମିକ, କର୍ମଚାରୀ, ଇଞ୍ଜିନିୟରମାନେ ଦୃଢ଼ ବିରୋଧ କରିଛନ୍ତି। ସରକାର ପ୍ରଥମେ 1999 ମସିହାରେ ଏଇଏସ୍ କମ୍ପାନୀକୁ 51% ବିକ୍ରି କରିଥିଲେ। ହେଲେ ଏଇଏସ୍ କମ୍ପାନୀ 2 ବର୍ଷ ପରେ ଅଧାରୁ ଓହରି ଯାଇଥିଲା। ଇଏସ୍ କମ୍ପାନୀ ବିଭିନ୍ନ ଦେୟ ବାବଦରେ 633 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଇନାହିଁ। ଏପର୍ଯ୍ୟନ୍ତ ସରକାର ଏହି ଟଙ୍କା ମଧ୍ୟ ଆଦାୟ କରିପାରି ନାହାନ୍ତି। ଗୋଟିଏ ପଟେ ପରିବହନ ଜନିତ କ୍ଷତି କମାଇବା ପାଇଁ ପଦକ୍ଷେପ ନିଆଯାଉନଥିବା ବେଳେ ଉପଭୋକ୍ତାଙ୍କ ଉପରେ ପ୍ରାୟ 1900 କୋଟି ଟଙ୍କା ବକେୟା ପଡ଼ିଛି। ସେସୁ କ୍ଷତି ଏବେ 2000 କୋଟି ଟଙ୍କାରେ ପହଞ୍ଚିଛି। ସେସୁ ବିକ୍ରି ହେଲେ ଟାଟା ପାୱାର ଏହି କ୍ଷତି ନିଜ ମୁଣ୍ଡ ଉପରକୁ ନେବ ତ? ଯଦି ନ ନିଏ, ଏହି କ୍ଷତି ଭରଣା କରିବ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ସେସୁକୁ ଘରୋଇକରଣ କରିବା ପରେ ଶକ୍ତି କ୍ଷେତ୍ରର ପୁନରୁଦ୍ଧାର କରିବା ପାଇଁ ଆସୁଥିବା ବିଭିନ୍ନ ଯୋଜନାରେ ଅନୁଦାନ ସରକାର ହରାଇବେ। ସେସୁକୁ ଯଦି ପୁଣି ଘରୋଇକରଣ କରାଯାଏ, ଇଞ୍ଜିନିୟରମାନେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଓଇଆର୍ସିର ପୂର୍ବତନ ସଦସ୍ୟଙ୍କ ଯୁକ୍ତି, ସେସୁକୁ ଟାଟା ପାୱାରକୁ ଦେଲେ ଭଲ ହେବ। ବର୍ଷ ବର୍ଷ ଧରି କ୍ଷତିରେ ଚାଲୁଥିବା ସେସୁର ପୁନରୁଦ୍ଧାର ହେବା ସହ ଗ୍ରାହକ ସେବାରେ ମଧ୍ୟ ଉନ୍ନତି ହୋଇପାରିବ। ବିଦ୍ୟୁତ୍ ଚୋରି ଏବଂ ପରିବହନ ଜନିତ କ୍ଷତି କମିପାରିବ ବୋଲି କହିଛନ୍ତି ଓଇଆର୍ସିର ପୂର୍ବତନ ସଦସ୍ୟ।
ରିଏଲାଇଜେସନ୍ ହେଉଛି ଯେ ଆମର 5 ଟଙ୍କା ପର ୟୁନିଟ୍ ରିଏଲାଇଜ୍ କରିବା ଜାଗାରେ ଟଙ୍କାଟେ ଲେଖେ, 2 ଟଙ୍କା, 3 ଟଙ୍କା ହେଉଛି ବିଭିନ୍ନ ଡିଭିଜନରେ। Nobody is accountable. Day one ଆମେ କହି ଆସିଛୁ, ଆକାଉଣ୍ଟେବିଲିଟି ଫିକ୍ସ ହେବା ଉଚିତ, ହେଉନାହିଁ। ଆଜି କ'ଣ ନା ଆମେ ବିକ୍ରି କରିଦେବୁ? ପାୱାର ସେକ୍ଟର ଭଳିଆ ଯାଉ ବିକ୍ରି କରିଦେଲେ ଏପିଡିଆର୍ ବା କେନ୍ଦ୍ରୀୟ ଅନୁଦାନ ନ ପାଇଲେ ମାନେ ଚଳିଯାଇପାରିବେ? ସବସିଡ଼ି ଦେବେ ନାହିଁ, କେନ୍ଦ୍ରୀୟ ଅନୁଦାନ ମିଳିବ ନାହିଁ, ଏ ପରିପ୍ରେକ୍ଷୀରେ ସଂସ୍ଥା ଚାଲିପାରିବନି।
ଏଠି ନ ହେବାର କିଛି କାରଣ ନାହିଁ। ମେନ୍ ହେଉଛି, ଯେକୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆସୁ, ଯଦି ଗଭର୍ଣ୍ଣମେଣ୍ଟର ଆକ୍ଟିଭ୍ ସପୋର୍ଟ ନ ରହିବ ଲ ଆଣ୍ଡ ପ୍ରୋବ୍ଲେମ୍ ଅନ୍ୟ ସବୁ କ୍ଷେତ୍ରରେ, ତାହେଲେ କୌଣସି ପ୍ରାଇଭେଟ୍ ସେକ୍ଟର ସକ୍ସେସଫୁଲ୍ ହେଇପାରେ ନାହିଁ।